ଭଲ ଲାଗୁଛି? ତୁ ଖା, ତୁ ଖା।
ମିଠା ପଡ଼ିବ ଟିକେ।
ଏ ଛତୁଆ ଖାଇବୁ କି? ଲାଲ ଆକୁ ସବୁଦିନ ପିଆଇବି ତ ଗ୍ଲାସ୍ ଲାଗି ଛତୁଆ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କର ମୋର ନମସ୍କାର। ମୁଁ ଆସିକି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ଲକି, ଆମେ ଏବେ ଛତୁଆ ବନେଇବା ପାଇଁ ରଖିଛୁ।
କୋଉଠୁ ରଖୁଛନ୍ତି ସେ ଚଷମାଟା?
ଏ ଅଦା ଚୁଡ଼ା ଅଛି, ଡାବାରେ ପକେଇଦବା।
ଗରମ ତ ନାଇଁ ଛତୁଆ ଫତୁଆ ତ ନା।
ଏଟି ପିଗି ଖାଇବ, ପିଗି ଖାଇବ। ଦେଖ ଦେଖ, ଗୋଟେ ପିଲା ପିଗି ଖାଇବ, ପିଗି ଖାଇବ। ଅଣ୍ଡା ପରିକା ଖାଇ ମାଛ। ଆମେ ଏବେ ଛତୁଆ କରିଦେଲି। କି ଭଜା ହଉଛି ନା ଦିଟା ଗୋଟେ ଭଜା ହବ ନା ସେ ଚଣା। ମୁଁ ଚୁଡ଼ା ଟିକେ ଭାଜୁଛି, ଦେଖନ୍ତୁ, ଛତୁଆ ବନେଇବା ପାଇଁ। ଛତୁଆ ଟିକେ ପ୍ରସ୍ତୁତ କରିବା। ମୁଁ ଦେଖନ୍ତୁ, ଛତୁଆ ପାଇଁ ଚୁଡ଼ା ଭଜା ହେଇସାରିଲା। ଏବେ ଭଜା ହେଉଛି ବୁଟ ଚଣା। ଅଳ୍ପ ଟିକେ ବନେଇବି, କେମିତି ଟେଷ୍ଟ ଦେଖିବା। ଖାଇଦେଲା ଏ ସୁନା ପିଲା, ଖାଇଦେଲା। ଦେଖ, ଆମର ସୁନା ପିଲା ଖାଇଦେଲା। ଦେଖ ଦେଖ। ମୁଁ ଅଳ୍ପ ଟିକେ ଛତୁଆ ବନେଇବି, କେମିତି ଲାଗୁଛି। ମୁଁ ତ କେବେ ଖାଇନି ଛତୁଆ ପୁରା, ସେଥିପାଇଁ ଛତୁଆ ସକାଳୁ ଖାଇବା ପାଇଁ ଟିକେ ବନଉଛି ପୂଜା ପାଇଁ। ସେ ଟିକେ ଛତୁଆ ଖାଇବ ସେଥିପାଇଁ। ପ୍ରବଳ ଗରମ ହେଉଛି। ଟେଷ୍ଟ କରିବା, ଯଦି ଭଲ ଲାଗିଲେ ଆଉ ଟିକେ ଅଧିକା ଟିକେ ବନେଇବା ଖାଇବା ପାଇଁ। ଚାଲନ୍ତୁ ବନେଇବା ଛତୁଆ ରେସିପିଟା କେମିତି ଅଛି ଦେଖିବା। ବନେଇଲା ପରେ ଆପଣମାନଙ୍କୁ ସେୟାର କରିବି। ଆମର ଏଠି କାଜୁ ଆଲମଣ୍ଡ ଭଜା ହେଲା। ଚଣା ମାନେ ଗହମ ତ ନାହିଁ, ଗୋଟା ଗହମ, ସେଥିପାଇଁ ଚୁନା ପକାଇ ଦେଉଛି। ଚୁନା ଟିକେ ଭାଜିକି ପକେଇଦେବା। ସନା ଏଠି ଟିକେ କାହିଁ ସେ ପିତି ପାତିଆ ଗହମ ଚୁନା ଟିକେ ଭାଜିକି ପକେଇବା। ପୂଜା ପାଇଁକା ଛତୁଆ ବନାଉଛି। ତୋ ପାଇଁ ଏକା ଛତୁଆ ବନାଉଛି। ତୁ ଜଳଖିଆ କିଛି ଖାଉନା। ଛତୁଆ ପ୍ରସ୍ତୁତ କରିବୁ ଆମେ, ଗ୍ରାଇଣ୍ଡ କରିଦେବୁ। ଆଉ ଗୋଟେ ପଟକୁ କି ପାଇଁ ଗୋଟେ କରୁଛୁ?
ସେ ମିକ୍ସ କେମିତି ଗ୍ରାଇଣ୍ଡ କରିବ ତମେ?
ଏବେ ହେଇଗଲାନି କି ସେମିତିକା ହେଇଯିବ। ସାନ ବଡ଼ ସବୁ। ଏଇଟା ଚୋପା କେମିତି ଛଡ଼େଇବା ଏଇଟା? ଏଇଟା ଟିକେ ଚୋପା ଛଡ଼େଇବା ଅଛି ପରା।
ନା, ପକେଇଲ।
ଧଳା ହବ ଟିକେ। ଚୋପା ଛାଡ଼ି ଯାଉଛି। ମା, ଗୋଟେ ଥର ବୁଲେଇ କାଢ଼ି ଚୋପା ପଡ଼ିବ କି? କାଢ଼ିକି ପକେଇ ଦେଇଥାନ୍ତି ଚୋପା ଯାକ। ଆଉ ଦେଖନ୍ତୁ, ଛତୁଆ ବନେଇବା ପାଇଁ ରଖା ହେଇଛି ଏଠି ଗହମ ଚୁନା ଭାଜିକି କଢ଼ା ହେଇଛି, ଚୁଡ଼ା, ବୁଟ ଚଣା, ଆଉ ଏଠି କାଜୁ, ଏଠି ଆଲମଣ୍ଡ ରଖା ହେଇଛି ଦେଖନ୍ତୁ। ଆଉ ଅଳେଇଚ ଦୁଇଟା ପକେଇଛି, ବାସ୍ନା କାହିଁ ଅଳେଇଚ ମାନେ ବାସ୍ନା ହେଲେ ଅଳେଇଚ ଦୁଇଟା ପକେଇବ। କୁଆଡ଼େ କୁଆଡ଼େ ଅଳେଇଚ କାହିଁ ନାହିଁ ତ। ସବୁ ଭାଜିକି କରିଦେଇଛି ଦେଖନ୍ତୁ। ଏବେ ପୂଜା ବାଦାମଟା ଛଡ଼ଉଛି। ତାପରେ ରଖା ହେଇଛି ଏଠି ମିଶ୍ରି। ମିଶ୍ରି ପକେଇବା। କୁଆଡ଼େ ଉଡ଼େଇ ଦେଉଛି ସବୁ। ଗ୍ରାଇଣ୍ଡ କରିବା, ଦେଖିବା ଛତୁଆଟା କେମିତି ଲାଗିବ। ଏଠି ଛତୁଆଟା ପୂଜା ପାଇଁ ଟିଫିନ୍ ସକାଳୁ। ଆମେ ଯୋଉଟା ହେଲେ ଖାଇଦେଉଛୁ ସିନା, ସେ କିଛି ଖାଉନି, ସେଥିପାଇଁ।
ତା ପାଇଁ ଛତୁଆ ବନା ଚାଲିଛି। ଭଜା କାଜୁଟା ମସ୍ତ ଲାଗିଛି, ଖାଇଲୁ। ଗରମ ହେଇଗଲେ ଡର ଖାଇବାକୁ। ଛତୁଆ କ୍ଷୀରରେ ଗୋଳେଇ ଖାଏ ନା?
ଆଉ ଖାଇଲା କ୍ଷୀରରେ ପକେଇଲା, ପାଣିରେ ପକେଇଲା।
ପାଣିରେ ପକେଇ ଦେଇକି ଖାଇଦେଉଛୁ ପରା। କ୍ଷୀରରେ ପକେଇଲେ ଆହୁରି ଭଲ।
କ୍ଷୀରରେ ପକେଇଲେ
ଟେଷ୍ଟ ଲାଗିବ ନାଇଁ। ମୁଁ ହେଲେ ବି ଟିଫିନ୍ କିଛି ଖାଇବିନି ଆଉ ସକାଳୁ। ଏଇଟା ଛତୁଆ ଏକା ବନେଇକି ଛୋଟ। ଦେଖନ୍ତୁ, ଚୁଡ଼ାଟା ପୁରା ଭଜା ହେଇଯାଇଛି। ଦେଖନ୍ତୁ, ଏଇଟା ସବୁ ଏବେ ମିକ୍ସ କରିଦେବୁ। ବନିଗଲା ଆମର ଛତୁଆ। ବନେଇଦେବୁ। ଗୁଡ଼ ଟିକେ ପକେଇବା ପରା। ଗୁଡ଼ ବି ପକାଉଛ ଜାଣିଛୁ ନା, ଯଦି ମିଶ୍ରି ନଥିଲେ। ଚିନି ପକେଇବା ନା, ମିଶ୍ରିଟା ପେଟ ଥଣ୍ଡା ବୋଲିକି ପକେଇବା। ନାଇଁ, ଛତୁଆ ଦେଖ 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 ଦେଖ। ତୁ ଆଇରୁ କିଛି ଖାନା, ଏ ଚଣା ଖା ନହେଲେ ଦିଟା। ସେଇଟା ତ ଭାଜିଛି।
ଏଇଟା କାଲି ମାର୍କେଟିଂ କଲ?
ହୁଁ, ମାର୍କେଟ ଗୋଟେ ସାମାନ ଆଇଲା ନା କିଛି, 2000 ଟଙ୍କାର ସାମାନ ଆଇଲା କାଲି।
ତ କିଏ ଗଲା ମୁଁ
ଆଉ ନହେଲେ ଗେପିବ କେମିତି ମିଳିବ ତତେ?
ଛତୁଆ।
ଗେପିବୁ କେମିତି?
ଛତୁଆ କିଏ?
ହଁ, ଆଉ ସକାଳୁ ଜଳଖିଆ ସବୁଦିନ। ନାଇଁ ଲୋ ମା, ନାଇଁ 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 ନାଇଁ, ମତେ ନା, ଖାଇବିନି ମୁଁ। ରାଣ ମୋ ରାଣ ମୋ ରାଣ ମୋ ରାଣ ମୋ ରାଣ ବେଗି। ମୋ ରାଣ ପକା। ନାଇଁ ନାଇଁ, ମୋ ରାଣ ପକେଇଦେଲି ତ ପକା। ହଁ, ରାଣ ପକେଇଲା ନାଇଁ।
ଖା ଖା ଖା।
କିଛି କି ହାତରେ ଆଇଲା ଥିଲା। ଛି, ଝାଡ଼ା ହେଇଯିବ।
ତାପରେ ଯିବୁ।
ବା ନାକ ପା ଘଷିଦେଲା ନା ଜଳେଇକି। ଚୁଡ଼ାଟା ଆଗେ ଗ୍ରାଇଣ୍ଡ କରିଦେଲେ ହେଇଯିବ। ଏବେ ଚୁଡ଼ା ଦେଖନ୍ତୁ ଗ୍ରାଇଣ୍ଡ କରି।
ଜାଣିପାରିବ ନା ଚିନି ମିଠା।
ମିଠା ଥିବ ଦିନେ।
ହୁଁ, ବେଶୀ ମିଠା ନାହିଁ, ସମାନ।
ଆମେ ଛତୁଆ କେବେ ବନେଇନୁ, ଏବେ ଫାଷ୍ଟ ଟାଇମ୍ ବନଉଛି ଆଜି। ଦେଖିବା।
ହେ।
ବେଶୀ ମିଠା କଲେ ଭଲ ଲାଗିବ।
ସବୁ ପକେଇଦେଲ କି ଗୋ?
ହେଇଯିବ। ଆଉ ଚୁଡ଼ା ଗୁଣ୍ଡ କେତେ ହଉଛି? ଭର୍ତ୍ତି ହେଇଗଲା ମତେ ଟିକେ ବୁଲେଇକି ଦେଖିବି ପରା।
ବୁଲାଅ, ଦିଥର ବୁଲା ପରେ ମିଶ୍ରି ପକାଅ।
ଆର କେପ୍ ନାଇଁ ରେ, ଗୋଟେ ଆଗା।
କୁଆଡ଼େ ଫିଙ୍ଗି ଦେଇଛନ୍ତି?
ଛୋଟଟା ଅଛି।
ଛୋଟ କେମିତି ହବ ତାକୁ?
ପକେଇଦବା ଟିକେ ବାଦାମ।
ହଁ, ମିଶ୍ରି ପକାଅ। ମିଶ୍ରି ପକେଇ ଗ୍ରାଇଣ୍ଡ କରି ସେଇଟା କାଢ଼ିଦେଲା ପରେ ସବୁ ପକେଇ ଦେଇ ଗ୍ରାଇଣ୍ଡ କରିଦିଅ ଗୋଟେ ଥର।
ମିଶି ଲାଗିବ କେନ୍ତା?
ହୁଁ। ମିଶ୍ରି କିଆଁ ପକେଇଦବ? ଥଣ୍ଡା ରହିବ, କିଛି ହବ ନା।
ସେଇଟା ଗିସ୍ କରିଦେଲା ନା, ପାଣି କରିଦେଲେ ପିଇଦେ ଛୋଟା ପାଣି ପଡ଼ିଲେ ଦିନ ଯାକ ଭୋକା ଲାଗିବନି।
ଜିନିଷ ଭୋକ ନ ଲାଗିଲେ ମୁଁ ବିଜାର ନାହିଁ କି?
ଜିଞ୍ଜା ଲାଗିବ ଯେ, ସେତେ ଲାଗିବନି। ରୂପା ସବୁ କରୁଥିବ ଆଣି କିସ୍ ପଡୁଛି, କିଛି ପଡୁନି। ଚୁଡ଼ା ଖାଇବା ନାହିଁ।
ଚୁଡ଼ା ତ ମେନ ପଡୁଛି ଚାଉଳ।
ହେଇଯିବ ନା ପରେ ପକେଇବା ଚାକି?
ଚାକି ପକର।
ଆଉ ଚାକି।
ସେ ଟେଷ୍ଟ କରି ପକାଅ।
ପକେଇବା।
ପକେଇଦିଅ ମମି ନ।
ପକେଇଦବା ବାଦାମ। ତାପରେ ଏଠି କାଜୁ, ଆଲମଣ୍ଡ ରଖା ହେଇଛି, ଅଳେଇଚ ଗୋଟେ ପକା ହେଇଛି।
ସେଇଟା ଲାଷ୍ଟ କରିବ ପୁରା ତ ନା ହେଇଯିବ।
ସେଇଟା କରିନେ।
ହୁଁ।
ଏତିକି ପକାଇଛି, ଏ ଚଣାଟା ରଖା ହେଇଛି, ମାନେ ଲାଷ୍ଟ କରିବା। ଏଇଟା କରି ଦେଖିବା।
ହେଲା ମମି।
ଦେଖନ୍ତୁ, ଛତୁଆ ବନିଗଲା।
ଥଣ୍ଡା ହବା ଭଲ ଚଣାଟା ବାଟି ପକେଇନି।
ଆମେ ଯାଇକି ଅଛି।
କୁଆଡ଼େ ବାବୁ? ହଁ, ମତେ କିଏ ହେଲା ଆଣେ, ମତେ କିଏ ହେଲା ଆଣେ।
କୁଆଡ଼େ ଯିବୁ? ଆରାମ ଭୋଜି ସରୁ ଭୋଜି।
କିଏ ଭୋଜିରେ?
ଏବେ ସେ ଚଣା ଗ୍ରାଇଣ୍ଡ କରି ରଖା ହେଇଥିଲା କି ଭୁଜି ଚଣା।
ଗ୍ରାଇଣ୍ଡ କରି ନାଇଁ ଗୋ, ଗରମ କରି।
ଗରମ କରି ମିକ୍ସ କରି। କେତେ ପ୍ରକାର ମିଶିଛି।
ଆମେ ହାତ ମାରିବାର ନାହିଁ କି? ତମେ ସେ ଅଳେଇଚ କେତେ ପକେଇଲ?
ଆହୁରି ପକେଇବା କଥା ନା।
ଆହୁରି ପକେଇବା କଥା।
ବୋଲି ଗୋଳେଇ ଦେ। ଆଉ ଗୋଟେ ବାସ୍ନା ହେଇତା ନାକି? ମୁଁ 2ଟା ପକେଇଛି। ଦେଖନ୍ତୁ, ଆମର ଛତୁଆ ବନିଗଲା। ଏଥିରେ କିଛି କିଛି ପକାଲା କଣ କଣ ପକା ହେଇଛି?
ଏଥିରେ ପକା ହେଇଛି ଗହମ ଚୁନା, ଗହମ ନଥିଲା।
ଫାଷ୍ଟ ଚୁଡ଼ା।
କୋଉଟା ଆଇବ ତ ଗୋଟେ।
ହୁଁ, କହ କହ।
ହୟ, ଗହମ ଚୁନା।
ଭାଜିକି?
ହଁ, ସବୁ ଯାକ ଭାଜିକି ଆଉ ପକାଇଛି। ଆଉ ଚୁଡ଼ା ଆଉ ଆଲମଣ୍ଡ ଆଉ କାଜୁ ଆଉ କଣ ମିଶ୍ରି।
ଅଳେଇଚ।
ଅଳେଇଚ ନେ ଏ ଚଣା କି କଣ ଏଇଟା?
ବାଦାମ।
ବାଦାମ ନେ ବୁଜି ଚଣା।
ଏତିକି ମାନେ କେତେ ପ୍ରକାର?
ଅଳେଇଚ ପକେଇବା କଥା।
ଏକ ଚୁଡ଼ା କିଲେଟି ପକା ହେଲା। ଚୁଡ଼ା କିଲେଟି ପକା ହେଇଛି। ସେ ଆଲମଣ୍ଡଟା କେତେଟା? ପାଞ୍ଚଟା ନାଇଁ, ପାଞ୍ଚଟା ନା ଛଅଟା ପକେଇଛୁ ଆଲମଣ୍ଡଟା। ଆଉ କାଜୁ ଗୋଟେ ପାଏଟି ପକା ହେଇଛି, ଆଉ ମିଶ୍ରି ଗୋଟେ ପାଏଟି। କିଲେ ଚୁଡ଼ାକୁ ଆମେ ଏତିକି ପକେଇଛୁ, ସମାନ ଅଛି। ଆଉ ସେ ଚଣା ପାଏଟି ସବୁ ପାଏ ପାଏ ପକା ହେଇଛି। ବାଦାମ ପାଏଟି, କାଜୁ ଗୋଟେ 100 ଗ୍ରାମ ପକା ହେଇଛି। ଆଉ ଆଲମଣ୍ଡ 100 ଗ୍ରାମ କା ପକା ହେଇଛି। ମିଶ୍ରି ଗୋଟେ 100 ଗ୍ରାମ ପାଏ, ଚୁଡ଼ା କିଲେଟି, ଅଳେଇଚ 2ଟା ପକା ହେଇଛି। ସେଥିରେ ବନେଇଛୁ ଆମେ। ଫାଷ୍ଟ ଟାଇମ୍ ବନେଇଲି ଛତୁଆ। ଭଲ ଅଛି।
ଛତୁଆ ପରିକା ଅଛି।
ପୂଜା ଟେଷ୍ଟ ଦେଖ, ଭଲ ଲାଗୁଛି। ତୁ ଖା, ତୁ ଖା।
ମିଠା ପଡ଼ିବ ଟିକେ।
ଏ ଛତୁଆ ଖାଇବୁ କି ଲାଲ? ଆକୁ ସବୁଦିନ ପିଆଇବି ତ ଗ୍ଲାସ ଲାଗି ଛତୁଆ ସମାନ।
ଆଉ ଭୋକ ଲାଗିଲା ଭେଜ ଖାଇବ।
ବିଚାର କରିବ ନାହିଁ, ଯା ଭଲ ମିଶାଇଦା ମିଶିନି। ଦେଖନ୍ତୁ, ସବୁ ମିକ୍ସ ଚାଲିଛି, ହେଇଗଲା। ଏବେ ମାନେ ଡବା ଭର୍ତ୍ତି କରି ରଖିଦେବା। ସକାଳୁ ସକାଳୁ ପୂଜା ଖାଇବ ଛତୁଆ। ଆଉ ସେ
ତାତେ ଖାଇଲା ଲେଟ୍ ହଉଛି ତ ମୋ ଟିଫିନ ଖାଇବାକୁ ଇଚ୍ଛା ନାହିଁ କହିବାକୁ ଗଲେ ବେଶୀ।
ଛତୁଆଟା ଭଲ ନା ଦେହକୁ, ମିଶିରି ସବୁ ପଡ଼ିଛି, ଥଣ୍ଡା।
ଆମ
ଆଉ ଟିକେ ମୋଟା ହବାର ଅଛି, ମାନେ ପୁରା ପତଳା, ଖାଉନି କିଛି ନାହିଁ ବୋଲି ପତଳା ହେଇଛି। ତାକୁ ଏ ଛତୁଆ ଫତୁଆ ସବୁ ବନେଇକି ମୋଟା ହବ। ଦେଖିବା ଏଇଟା ଭଲ ଲାଗିବ ବୋଲେ ଆଉ ଚୁଡ଼ା ଆଉ ଟିକେ ଆଣିକି ଆମେ ଆମର ପ୍ୟାକିଂ ଚାଲିଛି। ଆପଣମାନେ ବି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ହେଇଛି। ପିଲା ଯାକ ଦିଅନ୍ତୁ ଆପଣ, ବଡ଼ ଲୋକ ବି ଖାଇପାରିବେ, ପିଲା ଲୋକ ବି ଖାଇପାରିବେ, ମାନେ ସେତେ ଟେଷ୍ଟ ହେଇଛି ପୁରା। ହଉ ଚାଲନ୍ତୁ, ରଖିଲି। ଗୋଟେ ଜିନିଷ ଭୁଲି ଯାଇଥିଲୁ, ଦେଖନ୍ତୁ, ଅମୁଲ ଗୁଣ୍ଡ ବି ପଡ଼ିବ, ଭୁଲି ଯାଇଛୁ ଆମେ। ପକା, ଅମୁଲ ପକାଇଦେଲେ ଟିକେ ମିଠା ଲାଗିବ।